ମହାମହିମ ରାଷ୍ଟ୍ରପତିଙ୍କ ଏହି ସବୁଜ ସଂକେତ ମୟୂରଭଞ୍ଜର ରେଳ ସଂଯୋଗକୁ ଆହୁରି ବ୍ୟାପକ କରିଛି। ଗୋଟିଏ ଦିନରେ ବାଦାମପାହାଡ଼ ଷ୍ଟେସନରୁ ଗଡ଼ିଛି ତିନି ତିନିଟି ନୂଆ ଟ୍ରେନ୍। ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ର ଉଦ୍ଘାଟନ ହୋଇଛି।
ଆମେ ଯାହା ଇତିହାସରୁ ପଢ଼ିଛୁ, ଆମକୁ ଯାହା ଶୁଣାଯାଇଛି, 1902 ମସିହାରେ ଇଏ ଆରମ୍ଭ ହୋଇଥିଲା। 100 ବର୍ଷ ପୂର୍ବରୁ ଏ ରେଳ ଲାଇନ୍ ତିଆରି ହେଇକରି ଗୋଟିଏ ପାସେଞ୍ଜର ଟ୍ରେନ୍ ଚାଲିଥିଲା। ଆଜି ତିନି ତିନିଟା ପାସେଞ୍ଜର ଟ୍ରେନ୍। ଇସିଲିଏ ମୁଁ ନିଶ୍ଚିତ ଭାବରେ ରେଳ ବିଭାଗକୁ ଏବଂ ରେଳମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଏହି ଟ୍ରେନ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଏଥିପାଇଁ ହୁଏତ ସବୁଦିନ ପାଇଁ ମନେ ରହିବ, କାହିଁକିନା ରାଷ୍ଟ୍ରପତି ଖୋଦ୍ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାଏଁ ଯାତ୍ରା କରିଥିଲେ। ରାଷ୍ଟ୍ରପତିଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସହଯାତ୍ରୀ ଭାବରେ ଏଥିରେ ସାମିଲ ହୋଇଥିଲେ। ତେବେ ସବୁଠୁ ଆକର୍ଷଣୀୟ ଥିଲା ସ୍କୁଲ ପିଲାଙ୍କ ଟ୍ରେନ୍ ଯାତ୍ରା। ବିଭିନ୍ନ ସ୍କୁଲରୁ ମନୋନୀତ ହୋଇ ଆସିଥିବା ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସହ ଯାତ୍ରା କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ଆଜି ସେଭଳିଆ ଗୋଟିଏ ସ୍ୱାଭିମାନୀ ଅଞ୍ଚଳ। ଆଜି ଏ ଅଞ୍ଚଳରେ ଏତେ ବିକାଶ କାମ ସମ୍ଭବ ଏଇପାଇଁ, କାରଣ ଏଇଠି ଆଜି ସଂଯୋଗ ବଶତଃ ଭାରତର ଗୌରବ ରାଷ୍ଟ୍ରପତିଙ୍କର ଜନ୍ମସ୍ଥାନ, କର୍ମସ୍ଥାନ।
ଆଜି ଯାହା ମୟୂରଭଞ୍ଜ ଯାହା ଆମର ଆଦିବାସୀ ବହୁଳ କ୍ଷେତ୍ର ଅଛି, ଜିଲ୍ଲା ଅଛି, ସେଥିରୁ ତିନୋଟି ନୂଆ ରେଲ ସର୍ଭିସ ଆଜି ଆରମ୍ଭ ହେଲା। ମୟୂରଭଞ୍ଜରେ ବାଦାମ ପାହାଡ଼ରୁ ଟାଟାନଗର, ବାଦାମ ପାହାଡ଼ରୁ ରାଉରକେଲା ଆଉ ବାଦାମ ପାହାଡ଼ରୁ କଲିକତା। ବହୁତ ଖୁସିର କଥା, ଆଜି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଏଇ ଦିନ।
ମହାମହିମ ରାଷ୍ଟ୍ରପତିଙ୍କର ଯଦି ମୁଁ କହିବି ପ୍ରେରଣା, ତାଙ୍କର ଯଦି କହିବି ତାଙ୍କର ଚେଷ୍ଟା ବି ଅଛି, କାରଣ ସିଏ ଆଗରୁ ମଧ୍ୟ ଯେହେତୁ ଏଇ ଅଞ୍ଚଳରେ, ତାମାନେ ଏଇ ଅଞ୍ଚଳର ଆମେ ଝିଅ କହିପାରେ, ତାଙ୍କୁ ବୋହୂ କହିପାରେ, କାହାର ନାନୀ କହିପାରେ, କିନ୍ତୁ ତାଙ୍କର ମଧ୍ୟ ଯେଉଁ ଚେଷ୍ଟା ଥିଲା, ଆଜି ତାର ସବୁ ଫଳ ଆମେ ପାଉଛେ।
ଏହା ପୂର୍ବରୁ ପାହାଡ଼ପୁରରେ ପହଞ୍ଚି ମୁର୍ମୁ ଛକରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ରାଷ୍ଟ୍ରପତି। ଏହାପରେ ଏଲ୍ଏନ୍ଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିବା ସହିତ ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇଛନ୍ତି। ଆଉ ଏସବୁ ଭିତରେ ବାଦାମପାହାଡ଼ରୁ ରାଇରଙ୍ଗପୁର ଷ୍ଟେସନକୁ 32 କିଲୋମିଟର ଛାତ୍ରଛାତ୍ରୀଙ୍କ ସହ ଟ୍ରେନ୍ରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି।
ମୋ ପାଇଁ ତ ବହୁତ ଗୌରବ କଥା, ବହୁତ ଖୁସି ଖୁସି ଲାଗୁଛି ଆମକୁ। ନୂଆ ଟ୍ରେନ୍ କୋଲକାତା ଯିବା ପାଇଁ ବି ମିଳିବ ଡାଇରେକ୍ଟ। ବସ୍ରେ ଯିବା ପାଇଁ ଆମକୁ ସୁବିଧା ନଥିଲା, ଟ୍ରେନ୍ରେ ଯିବା ପାଇଁ ଆମକୁ ବହୁତ ମାନେ ଗୋଟେ ବହୁତ ଖୁସି କଥା।
ମହାମହିମ ରାଷ୍ଟ୍ରପତିଙ୍କ ସହିତ ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଏବଂ ଭାରତବର୍ଷ ସ୍ୱାଧୀନ ହେଲା ପରେ 77 ବର୍ଷ ପରେ ଯାହା ବି ହଉ, ଯେଉଁଟା ମାନେ ସର୍ବପୁରାତନ ବାଦାମପାହାଡ଼ ମାଇନ୍ସ ପାଖାପାଖିରୁ ଆଦିବାସୀ ବହୁଳ ଅଞ୍ଚଳରୁ ଆଜି ଯେଉଁ ଟ୍ରେନ୍ ତିନି ତିନିଟା ଟ୍ରେନ୍ ଯେଉଁ ଉଦ୍ଘାଟନ ହେଲା, ଏଥିପାଇଁ ମୟୂରଭଞ୍ଜବାସୀ ଆମେ ବହୁତ ଖୁସି।
ବହୁତ ବହୁତ ଖୁସି ଲାଗୁଛି, ଉତ୍ସାହ ଲାଗୁଛି। ଆଜି ମୟୂରଭଞ୍ଜ ମାଟି ଧନ୍ୟ ହେଇଗଲା ହେଲା। ଆଉ ଦ୍ରୌପଦୀ ଆମେ ଯୋଉ ଟ୍ରେନରେ ଯାଉଛୁ, ଆମ ରାଷ୍ଟ୍ରପତି ଦିଦିଙ୍କ ସହ ହେଇ ଯାଉଛୁ ହେଲା, ସେଥିପାଇଁ ଏତେ ଖୁସି ଲାଗୁଛି, ବହୁତ ଖୁସି, ଯାହାକୁ କି ମୋର ଶବ୍ଦ ନାହିଁ ସେଇଟା କହିବା ପାଇଁ।
ମୟୂରଭଞ୍ଜ ଗସ୍ତ ସାରି ଦୁଇଦିନିଆ ସମ୍ବଲପୁର ଗସ୍ତରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ବୁର୍ଲା ଭିସୁଟ୍ର 15ତମ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ବାରିପଦାରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା, ଅଭିଜିତ ବେହେରା, ଦୋଳଗୋବିନ୍ଦ ବାରିକ, ମଳୟ ଦାସ, ସତ୍ୟବ୍ରତ ବେହେରାଙ୍କ ସହିତ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।